ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ସବୁ କାମ ସାରିଛି। ଆଉ ବର୍ତ୍ତମାନ ଚାଲନ୍ତୁ ପ୍ୟାକିଂ କରିବା। ଆଉ କାହିଁକିନା ଆମକୁ ଓଡିଶା ଯିବାର ଅଛି, ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ତ ଚାଲନ୍ତୁ ପ୍ୟାକିଂ କରିବା। ଆଉ ଗତକାଲି ଆମକୁ ଯିବାର ଅଛି, ତ ଆଜି ଚାଲନ୍ତୁ ପ୍ୟାକିଂ କରିବା। ପ୍ୟାକିଂ ମୁଁ ଏଯାଏ କିଛି ବି କରିନି। ଆଉ ଏକୁଟିଆ ବହୁତ ହଇରାଣ ହେଉଛି, ମାନେ କାମ କରିବି ଆଉ ତା ଭିତରେ ଝିଅକୁ ସମ୍ଭାଳିବି, ତାର ଖାଇବା ପିଇବା, ଗାଧେଇବା, ଏସବୁ କଥା ବୁଝିବି, ତାପରେ ପୁଣି ପ୍ୟାକିଂ। ତ ଏଇସବୁ ମାନେ ମୋତେ ମୋ ଗୋଡ଼ ହାତ ପୁରା ବିନ୍ଧିକି ପଠଉଛି। ଏସବୁ କ'ଣ କରିବି, ମାନେ ଏସବୁ ନ କରିବା ଆଗରୁ ହିଁ ମୁଁ ମାନେ ମୋତେ କେମିତି କରିବି, ମୋତେ ଏମିତି ଛାନିଆ ଲାଗିଲାଣି। ତ ଚାଲ, ପ୍ୟାକିଂ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ୟାକିଂ କରିନେବା। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଆଉ ଗୋଟେ ନ୍ୟୁ ଲୁକ୍। ମୁଁ ସବୁ ହେୟାର୍ କଟ୍ କରିଦେଇଛି। ଆକ୍ଚୁଆଲି ମୋର ହେୟାର୍ ଫଲ୍ ପ୍ରବଳ ହେଉଥିଲା, ତ ସେଥିପାଇଁ ମୁଁ ହେୟାର୍ କଟ୍ କରିଦେଲି ଆଉ ପୁରା ବି ଛୋଟ କରିଦେଇଛି। ତ ଏତେ ବି ଛୋଟ କରିଦେବ ସେ ମୁଁ ଭାବିନଥିଲି, କିନ୍ତୁ ବହୁତ ଛୋଟ କରିଦେଇଛି। ତ ଚଳିବ। ତ ହେୟାର୍ ଫଲ୍ କଣ୍ଟ୍ରୋଲ୍ ପାଇଁ ଏତିକି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ହଉ, ତ ଠିକ୍ ଅଛି, ଚାଲନ୍ତୁ ପ୍ୟାକିଂ କରିବା ବର୍ତ୍ତମାନ। ଆଉ ଚିନୁକୁ ଦେଖିପାରୁଥିବେ, ତାକୁ ମୁଁ ଆଉ ଗୋଟେ ଫୋନ୍ ଦେଇଦେଇଛି, କାର୍ଟୁନ୍ ଦେଖୁଛି ବସି। ନହେଲେ ମୋତେ କିଛି କାମ କରିଦେବନି। ସକାଳ ପୂର୍ବରୁ ମୋତେ ବଡ଼ ହଇରାଣ କରୁଛି, ଆଉ ଏ କାମ ହିଁ ତ କରିବା କିଛି ଦେଉନି। ତ ସେଥିପାଇଁ ଭାବିଲି ତାକୁ ମୁଁ ଫୋନ୍ ଦେଖେଇଦେଲି, ଆଉ ଗୋଟେ ଫୋନ୍ରେ ସେ ଦେଖୁଛି ତାର କାର୍ଟୁନ୍। ଆଉ ତ ଚାଲନ୍ତୁ ଆମେ ପ୍ୟାକିଂ କରିବା ଏବେ। ଆଉ ଏଇଠି ଦେଖନ୍ତୁ, ପ୍ୟାକିଂ ପାଇଁ ମୁଁ କପଡ଼ା ସବୁ ରେଡ଼ି କରି ରଖି। ତ ସାଙ୍ଗମାନେ, ଏଇ ପଛପଟେ ଦେଖିପାରୁଥିବେ, ମୁଁ ସବୁ ମାନେ ଯେଉଁ ଡ୍ରେସ୍ ଗୁଡ଼ା ମୁଁ ନେବି, ଝିଅର ବିଶେଷ କରି ବେଶୀ ଅଛି, ଆଉ ସେଗୁଡ଼ା ସବୁ ମୁଁ ବାହାର କରିକି ରଖିଛି। ତ ବାସ୍ ଏବେ ଖାଲି ପ୍ୟାକିଂ କରିବା। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ମୋର କିଛି ଶାଢ଼ୀ ଆଉ ଶାଢ଼ୀର ବ୍ଲାଉଜ୍ କିଛି ଅଛି। ତ ଏଇସବୁକୁ ନେଇକି ଯିବି, କାହିଁକିନା ମୁଁ ମୋ ପାଇଁ କିଛି ଶାଢ଼ୀ ନେଉନି, କାହିଁକିନା ଶାଢ଼ୀ ସେଠି ଅଛି, ଘରେ ଅଛି। ତ ବାସ୍ ଏବେ ଖାଲି ମୁଁ ବ୍ଲାଉଜ୍ ଗୁଡ଼ା ନେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ନାଇଟ୍ ତିନିଟା। ମୁଁ ନାଇଟ୍ ହିଁ ସେଠି ବେଶୀ ୟୁଜ୍ କରେ, ତ ସେଥିପାଇଁ ଶାଢ଼ୀ ବେଶୀ ନେଉନି। ଆଉ ଶାଢ଼ୀ ବି ଯାହା ବି ଅଛି ୟୁଜ୍ କରିବି, ସେଠି ବି ସବୁ ଶାଢ଼ୀ ରହିଛି। ତ ଏଇଠି ସବୁ ହେଲା ଝିଅର ରଖିଛି ମୁଁ, ଏଇଠି ସବୁ ବାହାର କରିକି ମୁଁ ତାର ସବୁ ରଖିଛି ଏଇଠି। ତ ଏଇସବୁକୁ ହିଁ ଲଗେଜରେ ପ୍ୟାକିଂ କରିବା। ଆଉ ଏଇଠି ଏଇଟା ଦେଖିପାରୁଥିବେ, ଏ ପ୍ୟାଣ୍ଟ ଗୁଡ଼ା ମୁଁ ନୂଆ ଆଣିଥିଲି ସବୁ, ଚାରି ପାଞ୍ଚଟା ଅଛି। ତ ଏଇଟା ମୁଁ ନୂଆ ଆଣିଥିଲି, ତ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ତ ଏଇଟା ବର୍ତ୍ତମାନ ଦେଖେଇ ଦେଉଛି। ତ ଏଇଟା ହେଉଛି ନୂଆ ଅଛି, ଏଇଟା ବି ନୂଆ। ତ ଏଇ ପ୍ୟାଣ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଏଇଠି ପକେଟ୍ ସିଷ୍ଟମ୍ ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଏଇଟା ଦୁଇଟା କଲର୍ ଅଛି, ଏଇଟା ଗୋଟେ ଦୁଇଟା କଲର୍। ଆଉ ବାସ୍ ଝିଅର ମୁଁ ଏଇଠି ସବୁ ପ୍ୟାଣ୍ଟ, ଡ୍ରେସ୍, ପ୍ୟାଣ୍ଟ, ଆଉ ଏଇଠି ମୋର ଆଉ ଝିଅର ସେଠି ବି କିଛି ଅଛି ଡ୍ରେସ୍। ଆଉ ଏଇଟା ତ ସାଙ୍ଗମାନେ ଦେଖେଇଥିଲି, ଏଇଟା ହେଉଛି ନୂଆ ନୂଆ ଡ୍ରେସ୍। ତ ବାସ୍ ଚାଲନ୍ତୁ ପ୍ୟାକିଂ କରିବା। ଆଉ ଲଗେଜ୍ ବର୍ତ୍ତମାନ ରେଡ଼ି। ତ ଏଇଠି ଦେଖିପାରୁଥିବେ, ତ ଏଇ ବଡ଼ ଲଗେଜଟା ମୁଁ ନେଇକି ଯାଉଛି। ଆଉ କାହିଁକିନା ମୋର ଆଣିଲା ବେଳେ ଶାଢ଼ୀ କିଛି ଆଣିବାର ଅଛି, ତ ଆସିଲା ବେଳେ ମୁଁ କିଛି ଶାଢ଼ୀ ଆଣିବି, ତ ସେଥିପାଇଁ ବଡ଼ ଲଗେଜଟା ନେଇକି ଯାଉଛି। ଆଉ ପତିଦେବଙ୍କ ତାଙ୍କର ଗୋଟେ ଲଗେଜ୍ ଆଉ ମୋର ଗୋଟେ ଲଗେଜ୍। ତମର କ'ଣ ହେଲା? ଯାଅ କାର୍ଟୁନ୍ ଦେଖ, କାର୍ଟୁନ୍ ଦେଖ, ମୋତେ ହଇରାଣ କରିବନି ହେଲା, ତମେ ମୋତେ ହଇରାଣ କରିବନି। ମୁଁ ବର୍ତ୍ତମାନ ପ୍ୟାକିଂ କରିବି, ପ୍ୟାକିଂ କରିବି, ତମେ ଯାଅ ବସି କାର୍ଟୁନ୍ ଦେଖିବ। ଛାଡ଼ ଚିନୁ। ତା ଭିତରେ ନାଇଁ ନାଇଁ ନାଇଁ, ମୋ ଶାଢ଼ୀ, ମୋ ଶାଢ଼ୀ। ଆରେ ଦିଅ ଦିଅ, ଗୋଟେ ଶାଢ଼ୀ ମୁଁ ନେଉଛି ନା ଘରକୁ, ଗୋଟେ ଶାଢ଼ୀ। ତ ସାଙ୍ଗମାନେ, ଏଇ ଶାଢ଼ୀଟା ମୁଁ ନେଉଛି ଘରକୁ। ତ ଦେଖିପାରୁଥିବେ, ଏଇ ଶାଢ଼ୀଟାକୁ ମୁଁ ଘରକୁ ନେଇକି ଯାଉଛି। ଏଇ ଖଣ୍ଡେ ଶାଢ଼ୀ ମୁଁ ନେଇକି ଯାଉଛି, ଆଉ ଖଣ୍ଡେ ଶାଢ଼ୀ ମୁଁ ପିନ୍ଧିକି ଯିବି। ରଖିଦିଅ, ରଖିଦିଅ, ତମ ଶାଢ଼ୀ ପିନ୍ଧା ବୟସ ହେଇନି ପରା, ଶାଢ଼ୀ ପିନ୍ଧା ବୟସ ହେଇନି ମାମା। ଶାଢ଼ୀ ପିନ୍ଧା ବୟସ ହେଲେ ଛାଡ଼ିକି କୁଆଡ଼େ ପଳେଇଯିବୁ, ଶାଢ଼ୀ ପିନ୍ଧିବୁନି, ଡ୍ରେସ୍ ପିନ୍ଧି ବୁଲିବୁ। ବର୍ତ୍ତମାନ ଶାଢ଼ୀ ରଖ ରଖ। ତ ସାଙ୍ଗମାନେ ଦେଖିପାରୁଥିବେ, ଝିଅ ମୋତେ କେତେ ହଇରାଣ କରୁଛି, ମାନେ କିଛି ବି କାମ କରିବା ପାଇଁ ଦେଉନି। ତ ସକାଳୁ ସକାଳୁ ମୁଁ ସବୁ କାମ ସାରିକି ପ୍ୟାକିଂ ପାଇଁ ହିଁ ମୁଁ ସବୁ କାମ ସାରିଛି। ଆଉ ପ୍ୟାକିଂ ବର୍ତ୍ତମାନ କରିବି, ନହେଲେ ହଜବେଣ୍ଡ ଆସିଲେ ପୁରା ଗାଳିର ବର୍ଷା କରିବେ ମୋ ଉପରେ। ତ ସେଥିପାଇଁ ପ୍ୟାକିଂ କରିକି ମୁଁ ରଖିଦେଉଛି, ନହେଲେ ଗାଳି ମାନେ ଆଉ ଗୋଟେ ବି ତଳେ ପଡ଼ିବନି, ସବୁ ମୋରି ଉପରେ ପଡ଼ିବ। ତ ଚାଲ ପ୍ୟାକିଂ କରିବା।
ଓଡିଶା ଯିବା ପାଇଁ ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ବହୁତ ଦିନ ପରେ ଯାଉଛି। 10 ମାନେ କେତେ ମାସ ହେଇଯିବ, ହଁ, ବର୍ଷେ ହେଇଯିବ, ବର୍ଷେ ହେଇଯିବ। ତ ଯେହେତୁ ବର୍ଷେ ପରେ ଘରକୁ ଯାଉଛନ୍ତି, ତ ଏକ୍ସାଇଟେଡ଼୍ ତ ନିଶ୍ଚୟ ରହିବ, ଆପଣମାନେ ବୁଝିପାରୁଥିବେ। ଆଉ ତ ବହୁତ ହି ଏକ୍ସାଇଟେଡ଼୍ ମୁଁ। ତ ଚାଲ, ଏ ବିସ୍କିନ୍କି ସମ୍ଭାଳିକି ପ୍ୟାକିଂ କରିବା।
ଆକ୍ଚୁଆଲି ସତରେ ବହୁତ ହି କଷ୍ଟ, ଯେଉଁଟାକି ଛୋଟ ପିଲାଙ୍କୁ ସମ୍ଭାଳିକି ସବୁ କାମ କରିବା। ଆଉ ମେ ବି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ କି ଘରକୁ ବାର ବାର ଟ୍ରାଭେଲ୍ କରୁଥିବେ 6 ମାସରେ ଥରେ କି ବର୍ଷରେ ଥରେ, ତ ସେମାନେ ନିଶ୍ଚୟ ଜାଣିପାରୁଥିବେ। ତ ଛୋଟ ପିଲାଙ୍କର ସବୁ ଜିନିଷ ଦରକାର, ସବୁବେଳେ ଦରକାର ଛୋଟ ପିଲାଙ୍କର। ଆଉ ତ ସେ ସବୁ ଜିନିଷକୁ ମନେ ପକାଇକି ପ୍ୟାକିଂ କରିବା ଗୋଟେ ଗୋଟେ, ସତରେ ଗୋଟେ ମା ପାଇଁ, ମାଆମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଉ ଠିକ୍ ସେମିତି ଆଉ କିନ୍ତୁ ମୁଁ ବି ମୋର 100% ଦେଉଛି ପ୍ୟାକିଂ କରିବାରେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଦେଖାଉଥିଲି ମୋର ଗୋଟେ ବ୍ଲାଉଜ୍। ଆଉ ବ୍ଲାଉଜ୍ ଦେଖିପାରୁଥିବେ, ଏଇଟା ହେଉଛି, ମୁଁ ଏଇଟା ବାହାରୁ ମାନେ ମୁଁ ଅଫଲାଇନ୍ରୁ କିଣିଥିଲି। ତ ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନ୍ ଆଉ ଫ୍ରଣ୍ଟ ଡିଜାଇନ୍ ପୁରା ସେମ୍ ଅଛି।
ତ ଏଠି ମୁଁ ଭଏସ୍ ଦେଇଛି, କାହିଁକିନା ବାହାରେ ପଛପଟରେ ଘର କାମ ହେଉଛି, ତ ବହୁତ ଜୋରସେ ସାଉଣ୍ଡ ଶୁଭୁଥିଲା। ତ ସେଥିପାଇଁ ମୁଁ ଏଇଠି ମୋ ଭଏସ୍ ଦେଇ କଥାବାର୍ତ୍ତା କରୁଛି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ଲାଉଜ୍ଟା ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ବ୍ଲାଉଜ୍, ଯେଉଁଟାକି ଆମର ମ୍ୟାଚିଂ, ସବୁ ଶାଢ଼ୀରେ ମ୍ୟାଚିଂ ହେଇଯିବ। ତ ଏଇଟା ମୁଁ କିଣିଥିଲି ଗୋଲ୍ଡେନ୍ କଲର୍ ଆଉ ଟିକେ ବ୍ରଞ୍ଜ ଲାଗିଛି। ତ ବହୁତ ହି ବଢ଼ିଆ ହେଇଛି ଏଇଟା, ରାତିରେ ପୁରା ଚକଚକ୍ କରିବ ଲାଇଟ୍ରେ। ତ ଏଇଟା ମୁଁ ନେଇ ଆସିଥିଲି। ଏଇଟାକୁ ଯଦି ବି ଘରେ ଦରକାର ପଡ଼ିବ ପିନ୍ଧିବି। ଆଉ ଏଇଟା ବି ଆଉ ଗୋଟେ ପିସ୍ ଥିଲା ଗୋଲ୍ଡେନ୍ କଲର୍ର। ଆଉ ଏଇଟା ଗୋଟେ ମାନେ ହାଲକା ରେଡ଼୍ର, ମାନେ ଏତେ ବି ଗାଢ଼ ରେଡ଼୍ ନୁହଁ, ବାସ୍ ଜଷ୍ଟ ଟିକିଏ ଲାଲ, ଟିକେ ଏମିତି ଫିକା ଫିକା ଲାଲ ଅଛି ଡ୍ରେସ୍ ମାନେ ବ୍ଲାଉଜ୍ଟା। ଆଉ ତ ସେଇ କଲର୍ ବି ଗୋଟେ ନେଇ ଆସିଥିଲି। ତ ସବୁ ପ୍ରକାର କିଣା ବ୍ଲାଉଜ୍ ମୋ ପାଖରେ ପ୍ରାୟତଃ ଅଛି। ଆଉ ଯେଉଁଟାକି ମୁଁ ନିଜେ ତିଆରି କରିଛି ଘରେ, ସେ ଶାଢ଼ୀ ମୁଁ ସବୁ ଘରେ ରଖିକି ଆସିଛି, ମୁଁ ଆଣିନାହିଁ ତାକୁ ସବୁ। ତ ପ୍ରାୟ ଭାବୁଛି ଏଇଥର ଗଲେ ମୁଁ ନେଇ ଆସିବି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ଝିଅର ଡ୍ରେସ୍ ଗୋଟେ ସାଇଡ଼୍ ଆଉ ପ୍ୟାଣ୍ଟ ଗୋଟେ ସାଇଡ଼୍ କରିକି ରଖିଛି, କାହିଁକିନା ଘରେ ମୋତେ ଲଗେଜରୁ ବାହାର କରିକି ୟୁଜ୍ କରିବାକୁ ପଡ଼ିବ। ଆଉ ଏମିତି ଏପଟ ସେପଟ କରିକି ରଖିଲେ ମୁଁ ପାଇବିନି, ତ ମୋତେ କଷ୍ଟ ହେବ। ତ ସେଇ ଟାଇପ୍ରେ ମୁଁ ସେଥିପାଇଁ ଗୋଟେ ମାନେ ଦୁଇଟାକୁ ଏପଟ ସେପଟ କରି ରଖିଛି, ସାର୍ଟକୁ ସାର୍ଟ ଜାଗାରେ ଆଉ ପ୍ୟାଣ୍ଟକୁ ପ୍ୟାଣ୍ଟ ଜାଗାରେ। ଆଉ ଏଇ ସାଙ୍ଗମାନେ, ଏଇ ସାର୍ଟଟା ଦେଖିପାରୁଥିବେ, ଏଇଟାକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ହି ହଟ୍ ହେଇଛି ଡ୍ରେସ୍ଟା। ଏଇଟା ହେଉଛି ହଟ୍ ପ୍ୟାଣ୍ଟ ଆଉ ହଟ୍ର ଗୋଟେ ସର୍ଟଟେ। ତ ବହୁତ ବଢ଼ିଆ ଲାଗିବ, ଛୋଟ ପିଲାମାନଙ୍କୁ ବହୁତ କ୍ୟୁଟ୍ ଲାଗନ୍ତି। ତ ମୁଁ ସେଇଟା ନେଇ ଆସିଥିଲି। ଆଉ ଏଇଟା ବି ତ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ତ ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଆଉ ଏଥିରେ ବି ଗୋଟେ ବଢ଼ିଆ ଷ୍ଟୋନ୍ ଲାଗିଛି। ତ ସେଇ ଷ୍ଟୋନ୍ଟା ଟିକେ ବାହାରି ଯିବ କି କ'ଣ କରିବ, ତାକୁ ମୁଁ ଟିକେ ହାତରେ ସିଲେଇ କରିଦେବି ଭାବୁଛି। ଏଇ ଯେଉଁ ସାଇଡ଼୍ରେ ଗୋଟେ ଝୁମକା ଲାଗିଛି, ତ ସେଇ ଝୁମକାଟା ହିଁ ବାହାରି ଯିବାର ସମ୍ଭାବନାଟା ଅଛି। ତ ଦେଖିପାରୁଥିବେ ଏଇ ଝୁମକାଟା, ତ ସେଇ ଝୁମକାଟାକୁ ମୁଁ ଟିକେ ସିଲେଇ କରିଦେଲେ ହାତରେ, ତ ସେ ବହୁତ ଦିନ ଯାଏ ରହିଯିବ। ଆଉ ଏଇ ସାର୍ଟଟା ବି ଦେଖିପାରୁଥିବେ, ଏଇଟା ମୁଁ ଦେଖେଇଥିଲି, ତ ବହୁତ ହି ଭଲ ଲାଗୁଥିଲା। ଆଉ ଗୋଟେ ଗୋଟେ ସବୁ ସିଲେକ୍ଟ କରିକି କେଉଁଟା ପିନ୍ଧେଇବି, କେଉଁଟା ନ ପିନ୍ଧେଇବି, ତ ସେଇ ସବୁକୁ ପ୍ୟାକିଂ କରିକି ମୁଁ ଗୋଟେ ଗୋଟେ କରି ପ୍ୟାକିଂ କରୁଥିଲି। ଆଉ ସେପଟରେ ବି ହଜବେଣ୍ଡଙ୍କର ବି ବାକି ଅଛି, ତାଙ୍କର ବି ପ୍ୟାକିଂ କରିବି। ତ ପ୍ରଥମେ ମୋର ଆଉ ଝିଅର ପ୍ୟାକିଂ କରିସାରିଲା ପରେ ତାପରେ ମୁଁ ତାଙ୍କର କରିବି। ସେ କେଉଁଟା ନେବେ, କେଉଁ ଡ୍ରେସ୍ଟା ନେବେ, କେଉଁଟା ନ ନେବେ, ତ ସେଇଟା ମୁଁ ବାହାର କରିକି ଦେଲେ ମୁଁ ଯାଇ ପ୍ୟାକିଂ କରିବି। ତ ତାଙ୍କର ଅଫିସରୁ ଆସିବା ଯାଏଁ ମୁଁ ତାଙ୍କୁ ୱେଟ୍ କରିବି। ତ ସେ ଆସିକି ବାହାର କରିକି ଦେଲେ ହିଁ ମୁଁ ପ୍ୟାକିଂ କରିବି। ଆଉ ଏଇଠି ମୁଁ ମଝିରେ ମଝିରେ ଟିକେ କିଚେନ୍କୁ ଯାଉଥିଲି, କାହିଁକିନା ସେଠି ମୁଁ ଖାଇବା ବି ବନାଉଛି। ଯେହେତୁ 10ଟା 11ଟା ପାଖାପାଖି ହେଇଗଲାଣି, ତ ଝିଅର ଖାଇବା ଲେଟ୍ ହେଇଯିବ। ତ ମୁଁ ଯାଇକି ସେପଟେ ରୋଷେଇ ବି କରୁଥିଲି ଆଉ ବାର ବାର ଏଠି ବି ଆସିକି ପ୍ୟାକିଂ କରୁଥିଲି। ଆଉ ଝିଅକୁ ଦେଖିପାରୁଥିବେ, ଝିଅ ପୁରା କାର୍ଟୁନ୍ ଦେଖିକି ବି ମାନେ ମୋତେ କାମ କରିବାରେ ଡିଷ୍ଟର୍ବ କରୁଛି, ଦେଖିପାରୁଥିବେ। ତ ଏଠି ମଝିରେ ମଝିରେ ମୋ ପାଖକୁ ଉଠି ଆସୁଛି, ତାପରେ ଟିକେ ମୋତେ ଟିକେ ଗେହ୍ଲା କରିଦେଉଛି, ତାପରେ ଯାଇକି ଶୋଇକି ଦେଖୁଛି। ତ ଏମିତି ତ ବିନା କାର୍ଟୁନରେ ମୁଁ ତାକୁ ମାନେ ସମ୍ଭାଳି ପାରୁନି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ତାକୁ କାର୍ଟୁନ୍ ଦେଖେଇକି ହିଁ କାମ କରୁଛି। ଆଉ ଏଇ ଡ୍ରେସ୍ଟା ସାଙ୍ଗମାନେ ଦେଖିପାରୁଥିବେ, ଏଇ ଡ୍ରେସ୍ଟା ବହୁତ ହି କ୍ୟୁଟ୍ ହେଇଛି, ମାନେ ଫୁଲକା ଫୁଲକା ଡିଜାଇନ୍ରେ ତିନି ଥାକ ହେଇଛି। ତ ବହୁତ ଭଲ ଲାଗେ ଏଇ ଡ୍ରେସ୍ଟା ଝିଅକୁ। ତ ସେ ଡ୍ରେସ୍ଟାକୁ ବି ପ୍ୟାକିଂ କରିଦେଲି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାଗ୍। ଏଇଟା ମୁଁ ମୋ ଝିଆରୀମାନଙ୍କ ପାଇଁ ଦୁଇଟା ଆଣିଥିଲି, ମୋ ଦିଦିର ଦୁଇଟା ଝିଅ, ତ ତାଙ୍କ ପାଇଁ ଏଇ ଦୁଇଟା ମୁଁ ଆଣିଛି। ତ ଷ୍ଟୋନ୍ ଲାଗିଛି ଦୁଇଟା ଯାକ, ଆଉ ଗୋଟେ ପ୍ରିଣ୍ଟ ହେଇଛି। ତ ଗୋଟେ ଅଧିକ ମାନେ ଷ୍ଟୋନ୍ ବସିଛି, ଆଉ ଗୋଟେ କମ୍ ଷ୍ଟୋନ୍ ବସିଛି ଆଉ ଅଧିକ ପ୍ରିଣ୍ଟ ହେଇଛି। ତ ସେଇଟା ବହୁତ ହି ଭଲ ଲାଗୁଥିଲା, ତ ମୁଁ ସେଇଟାକୁ ଧରିକି ପଳେଇ ଆସିଛି। ଆଉ ଏଇଟାକୁ ଦେଖିପାରୁଥିବେ, ସବୁକିଛି ପ୍ୟାକିଂ ତ ମୋର ଗୋଟେ ଗୋଟେ ଚାଲିଛି, ତା ଭିତରେ ବି ଗୋଟେ ଗୋଟେ କେଉଁଠି ଏପଟ ସେପଟରେ ରହିଯାଉଛି ଜିନିଷ, ତ ତାକୁ ବି ମୁଁ
ଗୋଟେ ଗୋଟେ ଆଣିକି ପ୍ୟାକିଂ କରିବି। ପ୍ୟାକିଂ ଏମିତି ଗୋଟେ ଦିନରେ ଜମା ସରେନି, ସତେ କି ନାହିଁ ନିଶ୍ଚୟ କହିବେ। ତ ପ୍ୟାକିଂ ଗୋଟେ ଦିନରେ ସରେନି, ପାଖାପାଖି 2-3 ଦିନ ଲାଗିଯିବ ପ୍ୟାକିଂ କରିବାରେ, କାହିଁକିନା ଗୋଟେ ଗୋଟେ ମଝିରେ ମଝିରେ ଯେତେବେଳେ କିଛି ମିଳିବ ତ ତାକୁ ବି ଆଣିକି ଆମେ ଗୋଟେ ଗୋଟେ ପ୍ୟାକିଂ କରନ୍ତି। ଆଉ ପ୍ୟାକିଂ ଏମିତି ବି ଗୋଟେ ଦିନରେ ସରେ।
ଦେଖାଉଛି, ଏଇଟା ମୁଁ କାଲି ଯାଇକି ମାର୍କେଟରୁ ନେଇକି ଆସିଛି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ତ କେମିତି ଲାଗୁଛି ଏଇଟା ତାକୁ ମାନେ କୁହନ୍ତୁ। ତ ଏଇଟା ଦେଖନ୍ତୁ, ଦିୱାଲିରେ ଦୀପ ଜାଳିବା ପାଇଁ ତ ମୁଁ ଏଇଟାକୁ ଆଣିଛି। ଏଇଟା ଦେଖିପାରୁଥିବେ। ତ ଏଇଟାକୁ ମୁଁ ଘରେ ଜାଳିବି, ଏଠି ତ ପଳେଇ ଯାଉଛି ନା, ତ ଘରେ ଏଇଟାକୁ ମୁଁ ଦୀପ ବସେଇବି। ତ ଏଇଟା ବହୁତ ହି ସୁନ୍ଦର ଲାଗିଲା, ତ ମୁଁ ଏଇଟାକୁ ନେଇ ଆସିଛି। ଦେଖିପାରୁଥିବେ। ଏଇଟା ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ତ ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ନା ବହୁତ ସାରା ଡିଜାଇନ୍, ମାନେ ବହୁତ ସାରା ଡିଜାଇନ୍, ବହୁତ ସାରା କଲରଫୁଲ୍ ଦୀପ ବି ଥିଲା। ତ ମୁଁ ତ ଆଉ ଏତେ ସବୁ ଆଣିପାରିବିନି, କାହିଁକିନା ଟ୍ରେନ୍ରେ ଯେହେତୁ ମୁଁ ତାକୁ ନେଇକି ଯିବି, ଇଏ ମାନେ ରହିବ କି ଭାଙ୍ଗିଯିବ ତ ମୋତେ ଜଣା ନାହିଁ। ତଥାପି ମୁଁ ଏ ଦୁଇଟା ଆଣିଛି, ବହୁତ କେୟାରଫୁଲି ୟାକୁ ମୁଁ ଘରକୁ ନେଇକି ଯିବି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଣିଲିନି, ବାସ୍ ଏଇ ଦୁଇଟା ହିଁ ଆଣିଲି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଆପଣଙ୍କୁ ଦେଖାଉଛି। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ କହିବେ। ଦେଖିପାରୁଥିବେ, ଏଇଟା ପଛପଟରେ ପ୍ଲେନ୍ ଅଛି, ବାସ୍ ଏମିତି ହିଁ ଜଳିବ। ଆଉ ବହୁତ ହି ଗଭୀର ଅଛି, ଆ ଭିତରେ ବହୁତ ତେଲ ଲାଗିବ ଆଉ ବହୁତ ସମୟ ବି ଜଳିବ। ତ ବହୁତ ହି ବଢ଼ିଆ ଲାଗିବ। ରଙ୍ଗୋଲି ପକେଇଦେବ, ତ ରଙ୍ଗୋଲି ମଝିରେ ଏଇଟାକୁ ଥୋଇଦେବ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଏମିତି ହିଁ କରୁଛନ୍ତି। ଆଉ ଏପଟରେ ମହାରାଷ୍ଟ୍ରରେ ଏମିତି କଲରଫୁଲ୍ ଦୀପ ବହୁତ ସାରା ମିଳୁଛି। ତ ମୁଁ ଏଇଟାକୁ ଆଣିଛି। ଆଉ ଗୋଟେ ନେକ୍ସଟ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମାନେ ପଦ୍ମ ଫୁଲ ଡିଜାଇନ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ତ ଏଇଟା ମୋର 150 ଟଙ୍କା ନେଇଗଲା। ସେ ନଉ ପଛେ, ମୁଁ ନେଇ ଆସିଲି। ତ ବହୁତ ହି ବଢ଼ିଆ ଲାଗୁଛି ଏଇଟା ଦେଖନ୍ତୁ। ତ ଏଇଟା ଆଗକୁ ଗୁରୁବାର ସାରା ବି ଆସୁଛି। ଏଇଟା ଆପଣମାନେ ମାଆଙ୍କ ପାଖରେ ବି ଦୀପ ଜାଳିପାରିବେ। ତ ବହୁତ ହି ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଏଟାକୁ ଗୁରୁବାର, ମାନେ ଲକ୍ଷ୍ମୀ ପୂଜା ଯେଉଁ ଆସୁଛି ଆଗକୁ ମାର୍ଗଶିର ମାସ ଗୁରୁବାରରେ ବି ଏଇଟାକୁ ଜଳେଇ ପାରିବେ। ତ ଏଇଟାକୁ ହିଁ ମୁଁ ସେଇ ଟାଇମ୍ରେ ହିଁ ଜଳେଇବି। ଏଇଟା ମୋ ଶାଶୁ ମାଆଙ୍କୁ ଦେଇକି ଆସିବି, ତ ସେଇଟାକୁ ଲକ୍ଷ୍ମୀ ମାଆଙ୍କ ପାଖରେ ଜାଳିବେ। ତ ବହୁତ ହି ଭଲ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ପଦ୍ମ ପାଖୁଡ଼ା ଗୁଡ଼ା ନା ଏପଟ ସେପଟ ହଲଚଲ ହେଉଛି, ଦେଖିପାରୁଥିବେ, ଏପଟ ସେପଟ ହେଉଛି। ଯେହେତୁ ଏଇଟା ଏମିତି ମୁଭମେଣ୍ଟ କରୁଛି, ତ ବହୁତ ହି ଭଲ ଲାଗୁଛି ଆହୁରି। ତ ତାକୁ ଆମେ ଏମିତି କଢ଼ି ଟାଇପ୍ର ବି ରଖିପାରିବା, ଏମିତି ଫୁଲ ବି କରିପାରିବା, କଢ଼ ବି କରିପାରିବା ଆଉ ଫୁଲ ବି କରିପାରିବା। ତ ବହୁତ ହି ବଢ଼ିଆ ଲାଗିବ ଏଇଟା। ଦେଖିପାରୁଥିବେ, ଏଇଟା ପଦ୍ମ ଫୁଲ ଡିଜାଇନ୍ରେ ହେଇଛି, ବହୁତ ହି ସୁନ୍ଦର ହେଇଛି। ତ ଏଇଟା ଆପଣଙ୍କୁ ନିହାତି ଭଲ ଲାଗିବ। ତ ମୋତେ ତ ବହୁତ ହି ପସନ୍ଦ ଆସିଲା ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା। ତ ଆମେ ଏଇଥିରୁ ନେଇ ଆସିଲୁ ଗୋଟେ। ଇଚ୍ଛା ହେଉଥିଲା ସବୁ ପ୍ରକାର କଲର୍ର ଗୋଟେ ଗୋଟେ ଆଣିବା ପାଇଁ, କିନ୍ତୁ ଯେହେତୁ ମାନେ ରିକ୍ସରେ ଆମେ ୟାକୁ ନେଇକି ଯିବୁ, ତ ସେଥିପାଇଁ ଏତେ ଆଣିଲୁନି। ତ ବାସ୍ ଦୁଇଟା ହିଁ ନେଇକି ଆସିଛୁ। ଦେଖାଯାଉ ଏଇଟା ଘର ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁଛି କି ନାହିଁ। ବହୁତ କ୍ୟୁଟ୍ ହେଇଛି। ତ ମୋତେ ଏଥିରେ ଦୀପ ଜାଳିବା ପାଇଁ ଜମା ଇଚ୍ଛା ହେଉନି। ଇଚ୍ଛା ହେଉଛି ଏମିତି ଠାକୁର ଘରେ ରଖିବା ପାଇଁ ସଜେଇକି। ବହୁତ ହି ବଢ଼ିଆ ହେଇଛି, ପୁରା କ୍ୟୁଟ୍ ହେଇଛି। ମୁଁ ଦୋକାନରେ ସବୁ ମାନେ ଦୀପକୁ ହାତ ଲଗାଉଥାଏ, କେଉଁଟା ନେବି କେଉଁଟା ନେବି। ଦେନ୍ ଲାଷ୍ଟକୁ ଗୋଟେ ହିଁ ଆଣିଲି। ଆଉ ବହୁତ ସାରା କନଫ୍ୟୁଜନ୍ କ୍ଲିଅର୍ କରିକି ଏ ଗୋଟେ ହିଁ ଆଣିଲି, କାହିଁକିନା ଯେହେତୁ ଆମକୁ ଟ୍ରେନ୍ରେ ଯିବାର ଅଛି ଆଉ ରିକ୍ସର ସହିତ ଯିବାର ଅଛି, ଏଇଟା ରହିବନି। ତ ସେଥିପାଇଁ ଛାଡ଼, ନେକ୍ସଟ ବର୍ଷକୁ ଦେଖିବା। ଏଟାକୁ ମୁଁ ଆଣିକି ଘରେ ରଖିବି ଆଉ ଠାକୁର ଘରେ ରଖିବି, ଦୁଇ ଚାରିଟା ନେଇ ଆସିବି ଆଉ ଜାଳିବା। ଆଉ ହେଇଗଲା ଦୁଇଟା। ସବୁଠୁ ମାନେ ମୋ ପାଇଁ ଏଇଟା ବେଷ୍ଟ ଜିନିଷ ସବୁଠୁ। ତ ଏଇ ଦୁଇଟାକୁ ନେଇକି ମୁଁ ଦେବି, ମୋ ଶାଶୁ ମା ପୁରା ଖୁସି ହେଇଯିବେ, ପୁରା ଖୁସି ହେଇଯିବେ ଏଇ ଦୁଇଟା ଦେଖିକି। ତ ଚାଲନ୍ତୁ, ୟାକୁ ବି କେୟାରଫୁଲ୍ ସହିତ ପ୍ୟାକ୍ କରିବା। ମାମୁନି, ତା ଜରିଟା କୁଆଡ଼େ ଗଲା? ତା ଜରି। ହୁଁ?
ଚାର୍ଜ ସରିଲାଣି ମୋବାଇଲରେ। ତ ବାସ୍, ସେବେଟା ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ୟାକୁ ପ୍ୟାକ୍ କରିବା। ହଁ, ଭାଙ୍ଗିଯିବ, ଦୀପ ରହିଛି, ଦୀପ ରହିଛି, ଭାଙ୍ଗିଯିବ। ଦିଅ।
ତ ଫାଇନାଲି ସାଙ୍ଗମାନେ, ମୋର ପ୍ୟାକିଂ ଏଇଠି ସରିଲା। ଆଉ ଗୋଟେ ଗୋଟେ ଜିନିଷ ଯାହା କିଛି ଥିବ, ପଛରେ ରହିଯାଇଥିବ, ତ ତାକୁ ପ୍ୟାକିଂ କରିବି। ଆଉ ଝିଅର ଦୁଇ ତିନିଟା ଖେଳନା ଆଉ ତା'ର ଡଲ୍ ନେଇକି ଯିବାର ଅଛି। ଆଉ ପତିଦେବ ତାଙ୍କର ଆସିଲେ ସେ ତାଙ୍କର ଡ୍ରେସ୍ ବାହାର କରିକି ଦେବେ କବୋର୍ଡ଼ରୁ, ତ ତାକୁ ବି ପ୍ୟାକିଂ କରିବି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପ୍ୟାକିଂ କଲା ଭିତରେ ବାସ୍ ଏଇ ଖାଇବା ସବୁ ବନେଇ ଦେଇଛି। ଏଇଟା ହେଉଛି ବୋଇତାଳୁ ମଟର, ଯେଉଁଟାକି ସୋଲା, ଏଇଟା ପକାଇ ଗୋଟେ ଘାଣ୍ଟ ବନେଇଛି। ଆଉ ଦହି କରିଛି, ଦହି ବାଇଗଣ। ଆଉ ଯେମିତି ଆମ ଓଡ଼ିଶାରେ କରନ୍ତି, ତାର ହଳଦୀ ପକାଇ କରନ୍ତି, ତ ସେଇ ଟାଇପ୍ରେ ମୁଁ ବନେଇଛି। ଆଉ ତା ସହିତ ଖଟା ମିଠାର ଆଚାର। ତ ଏଇଠି ରେଡ଼ି ହେଇଗଲା ମୋର ଆଜିର ସିମ୍ପଲ୍ ଲଞ୍ଚ ଥାଳି। ତ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ତ ସାଙ୍ଗମାନେ, ରହିଲି, ଦେଖା।